ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇନ୍ ଆଉ ଆଟ୍ ପ୍ରିପୋଜିସନ୍ ଭିତରେ ଥିବା ଅନ୍ତରକୁ ବୁଝିବା, ମାନେ ତାର ଡିଫରେନ୍ସକୁ ବୁଝିବା। ଇନ୍ କେଉଁଠି ବ୍ୟବହୃତ ହୋଇଥାଏ, ଆଟ୍ କେଉଁଠି ବ୍ୟବହୃତ ହୋଇଥାଏ। ଇନ୍ର ଅର୍ଥ ହୋଇଥାଏ ରେ, ଆଟ୍ର ଅର୍ଥ ମଧ୍ୟ ହୋଇଥାଏ ରେ। କିନ୍ତୁ ଇନ୍କୁ ଆମେ କେଉଁ କେସ୍ରେ ବ୍ୟବହାର କରିବା, ଆଟ୍କୁ ଆମେ କେଉଁ କେସ୍ରେ ବ୍ୟବହାର କରିବା, ଆଜିର ଭିଡ଼ିଓରେ ଆପଣମାନେ ଶିଖିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. Uses of at. ଆଟ୍କୁ ଆମେ କେଉଁଠି ବ୍ୟବହାର କରିବା? ଆଟ୍ର ପ୍ରଥମ ୟୁଜ୍ ହେଉଛି ଟାଇମ୍ ବା ସମୟ ପାଖରେ ଆମେ ଆଟ୍ର ବ୍ୟବହାର କରିବା। ଯେମିତିକି ଆମେ କହିପାରିବା at 6 o'clock, at 10 PM, ଏମିତି। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ମୁଁ ସକାଳ 6ଟାରେ ଉଠେ। ମୁଁ ସକାଳ 6ଟାରେ ଉଠେ।
I wake up at 6 a.m. I wake up at 6 a.m.
The next example, ମୁଁ ତୁମକୁ 8ଟାରେ ଦେଖା କରିବି। ମୁଁ ତୁମକୁ 8ଟାରେ ଦେଖା କରିବି। I will meet you at 8 AM. I will meet you at 8 AM. Then ଆମର ଆଟ୍ର ନେକ୍ସଟ ୟୁଜ୍ ହେଉଛି ସ୍ମଲ୍ ପ୍ଲେସ୍, ମାନେ ଛୋଟ ଛୋଟ ଜାଗା ପାଖରେ ଆପଣ ଆଟ୍ର ମଧ୍ୟ ବ୍ୟବହାର କରିପାରିବେ। For example, at village, at bus stop, ଏଇସବୁ କ୍ଷେତ୍ରରେ। ଦେଖିନିଅନ୍ତୁ ଏହାର ଉଦାହରଣ। ଆମେ ଆମ ଗାଁରେ ରହୁ। ଆମେ ଆମ ଗାଁରେ ରହୁ। ଏହାକୁ ଆପଣ ଇଂଲିଶରେ କହିବେ, We live at our village. We live at our village. Then next example, Dipu bus stand ପାଖରେ ଠିଆ ହେଇଥିଲା। ଦୀପୁ ବସଷ୍ଟାଣ୍ଡ ପାଖରେ ଠିଆ ହେଇଥିଲା। Dipu was standing at the bus stop. Dipu was standing at the bus stop. Then next example, Priya ଦୋକାନରେ କାମ କରେ। ପ୍ରିୟା ଦୋକାନରେ କାମ କରେ। Priya works at shop. Priya works at shop. Then ଆମର ନେକ୍ସଟ ହେଉଛି ଆଟ୍ର ବ୍ୟବହାର ଫେଷ୍ଟିଭାଲ ଇଭେଣ୍ଟ, ମାନେ ପର୍ବପର୍ବାଣୀ ହେଉ କିମ୍ବା କିଛି ଫଙ୍କସନ୍ ହେଉ, ସେଇଠି ଆପଣ ଆଟ୍ର ବ୍ୟବହାର କରିପାରିବେ, ଯେମିତିକି at Kut festival, at Holi, ଏଇସବୁ କେସ୍ରେ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ରମେଶ ରଥଯାତ୍ରାରେ ଘରକୁ ଆସିବ। ରମେଶ ରଥଯାତ୍ରାରେ ଘରକୁ ଆସିବ। Ramesh will come to house at Kut festival. Ramesh will come to house at Kut festival. The next example, Kunu ପାର୍ଟିକୁ ଯାଇଛି। କୁନୁ ପାର୍ଟିକୁ ଯାଇଛି। ପାର୍ଟି କେସ୍ରେ ମଧ୍ୟ ଆମେ ଆଟ୍ର ବ୍ୟବହାର କରିପାରିବା। Kunu is going at the party. Kunu is going at the party. ତୁମେମାନେ ବାହାଘରରେ ଆସିଥିଲ। ତୁମେମାନେ ବାହାଘରରେ ଆସିଥିଲ। You came at the marriage. You came at the marriage. Marriage ବି ଗୋଟେ ପାର୍ଟି ହେଇଥାଏ, ଗୋଟେ ଇଭେଣ୍ଟ ହେଇଥାଏ। ଦେନ୍ ଆମର ନେକ୍ସଟ ହେଉଛି ସେମାନେ ଦୀପାବଳିରେ ଆସିବେ। ସେମାନେ ଦୀପାବଳିରେ ଆସିବେ। They will come at Diwali. They will come at Diwali. Diwali ବି ଗୋଟେ ଫେଷ୍ଟିଭାଲ୍ ହେଇଥାଏ, ତା ପୂର୍ବରୁ ଆମେ ଆଟ୍ର ମଧ୍ୟ ବ୍ୟବହାର କରିପାରିବା। ଦେନ୍ ଆମର ନେକ୍ସଟ ହେଉଛି ବ୍ୟବହାର ଆଟ୍କୁ ଆମେ କଷ୍ଟ ଅଫ୍ ସମଥିଙ୍ଗ, ମାନେ କିଛି ଜିନିଷର ମୂଲ୍ୟ ପାଖରେ ଆମେ ଆଟ୍ର ବ୍ୟବହାର କରିପାରିବା। ଯେମିତିକି at ₹30 per kg, ମାନେ କିଲୋ ପ୍ରତି କ'ଣ 30 ଟଙ୍କା। ଫର୍ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବୁଝିପାରିବେ। ଆଳୁ 20 ଟଙ୍କା କିଲୋ ବିକ୍ରି ହେଉଛି। ଆଳୁ 20 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। Potato is being sold at ₹20 per kg. Potato is being sold at ₹20 per kg. ମୁଁ ଏହାକୁ 100 ଟଙ୍କାରେ କିଣିଲି। ମୁଁ ଏହାକୁ 100 ଟଙ୍କାରେ କିଣିଲି। I bought it at ₹100. I bought it at ₹100 ବା ରୁପିଜ୍ 100। ଦେନ୍ ଆମର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି କଦଳୀ 30 ଟଙ୍କା ଡର୍ଜନ ବିକ୍ରି ହେଉଛି। କଦଳୀ 30 ଟଙ୍କା ଡର୍ଜନ ବିକ୍ରି ହେଉଛି। The banana is being sold at ₹30 per dozen. The banana is being sold at ₹30 per dozen. Then ଆମର ନେକ୍ସଟ ହେଉଛି ଆଟ୍ର ବ୍ୟବହାର ଆମେ ସେଇଠି କରିଥାଉ ୱିଥ୍ ନାଇଟ୍ ଅର୍ ନୁନ୍, ମାନେ ରାତି ସମୟରେ ଆଉ ଅପରାହ୍ନ ସମୟରେ ଆମେ, ନୁନ୍ ମାନେ ମଧ୍ୟାହ୍ନ ସମୟରେ ଆମେ ଆଟ୍ର ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ସଲୋନୀ ରାତିରେ ନାଚୁଥିଲା। ସଲୋନୀ ରାତିରେ ନାଚୁଥିଲା। Saloni was dancing at night. Saloni was dancing at night. Then next example, ସେ ଦ୍ୱିପ୍ରହରରେ ଖାଇଲା। ସେ ଦ୍ୱିପ୍ରହରରେ ଖାଇଲା। He ate the food at noon. He ate the food at noon. ଇଏ ଥିଲା ଆମ ଆଟ୍ର ବ୍ୟବହାର। ଆଟ୍କୁ ଆମେ କେଉଁ କେଉଁ କେସ୍ରେ ବ୍ୟବହାର କଲେ? ୱିଥ୍ ନାଇଟ୍, ନୁନ୍, ଏଇସବୁ କେସ୍ରେ ବ୍ୟବହାର କଲେ। Cost of something, festival event, ସେଇଠି ବ୍ୟବହାର କରିପାରିବେ। ଛୋଟ ଛୋଟ ଜାଗା, ସ୍ମଲ୍ ପ୍ଲେସ୍ ପୂର୍ବରୁ ବ୍ୟବହାର କରିପାରିବେ। ଆଉ କେଉଁଠି ବ୍ୟବହାର କରିପାରିବେ ନା ଟାଇମ୍ କେସ୍ରେ ମଧ୍ୟ ଆପଣ ଆଟ୍କୁ ବ୍ୟବହାର କରିପାରିବେ। ଏବେ ଚାଲନ୍ତୁ ଦେଖିବା ଇନ୍କୁ ଆମେ କେଉଁଠି ବ୍ୟବହାର କରିବା। ତାପରେ ଆମେ ଜାଣିବାକୁ ପାଇବା ଇନ୍ ଆଉ ଆଟ୍ ଭିତରେ କିଛି ଛୋଟ ଡିଫରେନ୍ସ ରହିଛି, କେଉଁଠିକି ଆମେ ଇନ୍କୁ ବ୍ୟବହାର କରିବା, କେଉଁଠି ଆଟ୍କୁ ବ୍ୟବହାର କରିବା। ସୋ ପିଲାମାନେ, ଦେଖିନେବା ଆମେ ପ୍ରଥମେ ଇନ୍ର ବ୍ୟବହାର ସର୍ଟରେ, କାରଣ ଇନ୍ର ଆମେ ଅଲରେଡ଼ି ପଢ଼ି ସାରିଛେ ଇନ୍କୁ ଆମେ କେଉଁଠି ବ୍ୟବହାର କରିବା। ସୋ ଏନିୱେଜ୍, ଏଥିରେ ଆମେ ଦେଖିନେବା ଇନ୍ର ବ୍ୟବହାର କେଉଁଠି କେଉଁଠି। ଇନ୍ର ବ୍ୟବହାର, ପ୍ରଥମ ବ୍ୟବହାର ହେଉଛି ଇନ୍ର।
ଆମର ବର୍ଷ, ଦିନ, ମାସ, ଋତୁ, ଏଇସବୁ କେସ୍ରେ ଆମେ ଇନ୍ର ବ୍ୟବହାର କରିପାରିବା। ଯେମିତିକି ଇୟର୍, ଡେ, ମନ୍ଥ, ସିଜନ୍ସ, ଯେମିତିକି ସମର୍ସ ହଉ, ୱିଣ୍ଟର ହଉ, ଯାହା ବି ସିଜନ୍ ହଉ, ସେଇ କେସ୍ରେ ଆମେ ଇନ୍ର ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ସେ ଅପ୍ରେଲରେ ଆସିବ। ସେ ଅପ୍ରେଲରେ ଆସିବ। He will come in April. He will come in April. The next example, ମୁଁ ଏହାକୁ ଗୋଟେ ଦିନରେ କରିପାରିବି। ମୁଁ ଏହାକୁ ଗୋଟେ ଦିନ ଭିତରେ କରିପାରିବି। I can do it in one day. I can do it in one day. Then ଆମର ଇନ୍ର ନେକ୍ସଟ ୟୁଜ୍ ହେଉଛି ୱିଥ୍ ଲାର୍ଜ ପ୍ଲେସ୍, ମାନେ ବଡ଼ ବଡ଼ ଜାଗା ପାଖରେ ଆପଣ ଇନ୍ର ବ୍ୟବହାର କରିପାରିବେ। ଯେମିତିକି ବଡ଼ ଦେଶ ହଉ ଆଉ କିମ୍ବା ସହର ହଉ, କଣ୍ଟ୍ରି ହଉ, ସିଟି ହଉ, ଟାଉନ୍ ହଉ, ଏଇସବୁ କେସ୍ରେ ଆପଣ ଇନ୍ର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ଚିକୁନ ଆମେରିକାରେ ପଢ଼ିଥିଲା। Chikun studied in America. Chikun studied in America. The next example, ମୁଁ ଦିଲ୍ଲୀରେ ରହେ। I live in Delhi. I live in Delhi. So ଆପଣମାନେ କ'ଣ ଲକ୍ଷ୍ୟ କଲେ? ଆମେରିକା ହେଉଛି ଗୋଟେ ବଡ଼ ଦେଶ, ସେଥିପାଇଁ ଆମେ ତା'ର ପୂର୍ବରୁ ଇନ୍ର ବ୍ୟବହାର କଲେ। ଦିଲ୍ଲୀ ହେଉଛି ଗୋଟେ ବଡ଼ ସହର, ସେଥିପାଇଁ ମଧ୍ୟ ଆମେ ଇନ୍ର ବ୍ୟବହାର କଲେ ତା ପୂର୍ବରୁ, ଇନ୍ ପ୍ରିପୋଜିସନ୍। ବୁଝିଗଲେ? ଦେନ୍ ଆମର ଇନ୍ର ନେକ୍ସଟ ୟୁଜ୍ ହେଉଛି ଇନ୍ ସମ୍ ଅବଜେକ୍ଟ। କିଛି ସବୁ ଅବଜେକ୍ଟ ଭିତରେ କିଛି ଜିନିଷ ଥିଲେ ସେଠି ମଧ୍ୟ ଆମେ ଇନ୍ର ବ୍ୟବହାର କରିପାରିବା। ଫର୍ ଏକ୍ଜାମ୍ପଲ୍, ବୋତଲରେ କିଛି ପାଣି ଅଛି। ବୋତଲରେ କିଛି ପାଣି ଅଛି। There is little water in the bottle. There is little water in the bottle. ବୁଝିଗଲେ? ସୋ ଇଏ ଥିଲା ଆମ ଇନ୍ର ବ୍ୟବହାର। ଇନ୍କୁ ଆମେ କେଉଁ କେଉଁ କେସ୍ରେ କରିପାରିବା? ଲାର୍ଜ ପ୍ଲେସ୍, ବଡ଼ ବଡ଼ ଜାଗା ପୂର୍ବରୁ ଆମେ କରିପାରିବା, ଯେମିତି କଣ୍ଟ୍ରି ହଉ, ସିଟି ହଉ, ଟାଉନ୍ ହଉ, ତା ପୂର୍ବରୁ ଆମେ ଇନ୍ର ବ୍ୟବହାର କରିବା। ଇୟର୍, ଡେ, ମନ୍ଥ, ସିଜନ୍ ପୂର୍ବରୁ ଆମେ ଇନ୍ର ବ୍ୟବହାର କରିବା। ଆଉ କେଉଁଠି ବ୍ୟବହାର କରିବା ନା କିଛି ଅବଜେକ୍ଟ ଭିତରେ ଥିଲେ ଆମେ ଇନ୍ର ବ୍ୟବହାର କରିପାରିବା। ସୋ ଆମେ ଏବେ ଜାଣିଗଲେ ଇନ୍ର ବ୍ୟବହାର କେଉଁଠି କରିବା, ଆଟ୍ର ବ୍ୟବହାର କେଉଁଠି କରିବା। ଏବେ ଆମେ ଜାଣିବା ଆଟ୍ ଭର୍ସେସ୍ ଇନ୍, ମାନେ ଆଟ୍କୁ ଆମେ କେଉଁ କେସ୍ରେ ବ୍ୟବହାର କରିବା, ଇନ୍କୁ କେଉଁ କେସ୍ରେ ବ୍ୟବହାର କରିବା, କିନ୍ତୁ ସେମ୍ ସେଣ୍ଟେନ୍ସ କେସ୍ରେ। ସେମ୍ ସେଣ୍ଟେନ୍ସ ଆପଣଙ୍କୁ ଲାଗୁଥିବ ଯେ ଏଇଠି ଆମେ ଆଟ୍ର ବ୍ୟବହାର କରିବା, ଏଇଠି ଇନ୍ର ବ୍ୟବହାର କରିବା, କିନ୍ତୁ ଗୋଟେ ଛୋଟ ଡିଫରେନ୍ସ ଥାଏ, ଯାହାଫଳରେ ଆପଣ ମିଷ୍ଟେକ୍ କରନ୍ତି, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଆପଣଙ୍କର ସ୍କୁଲ ଏକ୍ଜାମ୍ ହେଉ, କଲେଜ ଏକ୍ଜାମ୍ ହେଉ। ସୋ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଟ୍କୁ ଆମେ କେଉଁଠି ୟୁଜ୍ କରିବା, ଇନ୍କୁ ଆମେ କେଉଁଠି ୟୁଜ୍ କରିବା। ଚାଲନ୍ତୁ ଦେଖିନେବା ଆଟ୍ ଭର୍ସେସ୍ ଇନ୍। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା ଆଟ୍ ଆଉ ଇନ୍ ଭିତରେ ଯେଉଁ ଛୋଟ ଡିଫରେନ୍ସ ଥାଏ। ପ୍ରଥମ ଏକ୍ଜାମ୍ପଲ୍ ହେଉଛି ବହି ରୁମ୍ରେ ରଖାହେଇଛି। ବହି ରୁମ୍ରେ ରଖାହେଇଛି। ଏହାକୁ ଆପଣ ଇଂଲିଶରେ କହିବେ, The book is kept in the room. The book is kept in the room. ଆଟ୍ର ବ୍ୟବହାର ଏଠି କାହିଁକି କଲେନି, ନେକ୍ସଟ ଏକ୍ଜାମ୍ପଲ୍ରେ ଜାଣିପାରିବେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବହି ଡାହାଣ କଣରେ ରଖାଯାଇଛି। ବହି ଡାହାଣ କଣରେ ରଖାଯାଇଛି। The book is at the right corner. The book is at the right corner. ଏଠି ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ଆମର ଅଛି ରୁମ୍ରେ। ପ୍ରଥମ ସେଣ୍ଟେନ୍ସରେ ଅଛି ରୁମ୍ରେ, ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ଅଛି କଣରେ। ଏଠି ମଧ୍ୟ ରେ ପାଇଁ ଆମେ ଇନ୍ର ବ୍ୟବହାର କଲେ। ସେକେଣ୍ଡ ସେଣ୍ଟେନ୍ସରେ ସେଇ ସେମ୍ ରେ ପାଇଁ ଆମେ ଆଟ୍ର ବ୍ୟବହାର କଲେ। ଏଠି ଇନ୍ର ବ୍ୟବହାର କାହିଁକି ହେଲାନି? Let me tell you guys, ଇନ୍ର ବ୍ୟବହାର ଆମେ ସେଇଠି କରିବା ଯଦି ଲୋକେସନ୍ ହେଉଛି, ମାନେ ଲୋକେସନ୍ କେସ୍ରେ ଆମେ ଇନ୍ର ବ୍ୟବହାର କରିବା, କିନ୍ତୁ ଆଟ୍ର ବ୍ୟବହାର ପର୍ଟିକୁଲାର ପ୍ଲେସ୍ ବାବଦରେ ଆମେ ଆଟ୍ର ବ୍ୟବହାର କରିବା। ଯେମିତିକି ବହି ଡାହାଣ କଣରେ ରଖାହେଇଛି, ପର୍ଟିକୁଲାର କର୍ଣ୍ଣର ଆପଣଙ୍କୁ କୁହାଗଲା, ପର୍ଟିକୁଲାର ଜାଗା ବିଷୟରେ କୁହାଗଲା, ନିର୍ଦ୍ଦିଷ୍ଟ ଜାଗା ବିଷୟରେ କୁହାଗଲା, ସେଥିପାଇଁ ଆପଣ ଆଟ୍ର ବ୍ୟବହାର କରିବେ। କିନ୍ତୁ ଲୋକେସନ୍, ଗୋଟେ ଲୋକେସନ୍କୁ ବୁଝେଇଲେ ଆପଣ ସେଠି ଇନ୍ର ବ୍ୟବହାର କରିବେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଦେଖିନେବା, ଆପଣଙ୍କ ଡାଉଟ୍ ଆହୁରି କ୍ଲିୟର ହେଇଯିବ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ସ୍କୁଲରେ ଅଛି। ସେ ସ୍କୁଲରେ ଅଛି। ଏହାକୁ ଆପଣ କହିବେ, He is in the school. He is in the school, କାରଣ ସ୍କୁଲ ଗୋଟେ ଲୋକେସନକୁ ବୁଝେଇଲା। He is in the school. ଯଦି ଆପଣ କହିବେ ସେ ରୁମ୍ ନମ୍ବର 2ରେ ଅଛି, ସେ ରୁମ୍ ନମ୍ବର 2ରେ ଅଛି, ପର୍ଟିକୁଲାର ପ୍ଲେସ୍। ସୋ ଆପଣ ଏଇ ସେଣ୍ଟେନ୍ସକୁ କହିବେ, He is at second number room. He is at second number room, particular place. Then ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ରୀତା କ୍ଲାସ୍ରେ ଅଛି। ରୀତା କ୍ଲାସ୍ରେ ଅଛି। Rita is in the class. Rita is in the class. Rita 4 number ବେଞ୍ଚରେ ବସିଛି। ରୀତା 4 ନମ୍ବର ବେଞ୍ଚରେ ବସିଛି। Rita is sitting at the bench number 4. Rita is sitting at the bench number 4, particular bench. But Rita କ୍ଲାସ୍ରେ ଅଛି, ଲୋକେସନକୁ ବୁଝେଇଲା, ସେଥିପାଇଁ ଆମେ ବ୍ୟବହାର କରିବା Rita is in the class. Rita is in the class. Rita କ୍ଲାସ୍ରେ ଅଛି। ରୀତା 4 ନମ୍ବର ବେଞ୍ଚରେ ଅଛି। Rita is sitting at the bench number 4. Then next, କିନ୍ତୁ ଯଦି ଆମେ କହିବା ସେ ସକାଳେ ଆସିଲା, ସେ ସକାଳେ ଆସିଲା, He came in the morning. He came in the morning. Example ଦେଖି ନିଅନ୍ତୁ, ସେ ସକାଳ 6ଟାରେ ଆସିଲା। ସେ ସକାଳ 6ଟାରେ ଆସିଲା। He came at 6 o'clock. ସେ ସକାଳ 6ଟାରେ ଆସିଲା, ପର୍ଟିକୁଲାର ଟାଇମ୍।
He came at 6 o'clock. ଦେଖନ୍ତୁ, ମର୍ଣ୍ଣିଂ ମାନେ ସମୟକୁ ବୁଝିଲା, କିନ୍ତୁ ପର୍ଟିକୁଲାର ସମୟ ଯଦି ଆମେ କହିବା, 6ଟା ହଉ, 8ଟା ହଉ, 10ଟା ହଉ, ଯାହା ବି ହଉ, ତ ସେଠି ଆମେ ଆଟ୍ର ବ୍ୟବହାର କରିବା। He came at 6 o'clock ମାନେ ସେ ସକାଳ 6ଟାରେ ଆସିଲା। କିନ୍ତୁ ଯଦି ଆପଣ କହିବେ ସେ ସକାଳେ ଆସିଲା, he came in the morning. He came in the morning. Then ଆମର ନେକ୍ସଟ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ରାଜୁ ସନ୍ଧ୍ୟାରେ ପାଠ ପଢ଼େ। ରାଜୁ ସନ୍ଧ୍ୟାରେ ପାଠ ପଢ଼େ ମାନେ କ'ଣ? ସନ୍ଧ୍ୟା ଗୋଟେ ସମୟକୁ ବୁଝେଇଲା, ସନ୍ଧ୍ୟା ସମୟ ଗୋଟେ ସମୟକୁ ବୁଝେଇଲା, ଗୋଟେ ଟାଇମ୍କୁ ବୁଝେଇଲା, ସେଥିପାଇଁ ଆମେ ଇନ୍ର ବ୍ୟବହାର କରିବା। ସୋ ଆମର ସେଣ୍ଟେନ୍ସ ହେଇଯିବ, Raju studies in the evening. Raju studies in the evening. କିନ୍ତୁ ଯଦି ଆମେ କହିବା ରାଜୁ ସନ୍ଧ୍ୟା 7ଟାରେ ପାଠ ପଢ଼େ, ରାଜୁ ସନ୍ଧ୍ୟା 7ଟାରେ ପାଠ ପଢ଼େ, ସୋ ଆମର ସେଣ୍ଟେନ୍ସ ହେଇଯିବ, Raju studies at 7 PM. Raju studies at 7 PM. Raju ସନ୍ଧ୍ୟାରେ ପାଠ ପଢ଼େ, Raju studies in the evening. But Raju ସନ୍ଧ୍ୟା 7ଟାରେ ପାଠ ପଢ଼େ, particular time, Raju studies at 7 PM. Raju studies at 7 PM.